ନମସ୍କାର ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଲଙ୍ଗ୍ ଲାଷ୍ଟିଂ ରିଲେସନସିପ୍ ବିଷୟରେ। କୌଣସି ଏକ ସମ୍ପର୍କ ଦୀର୍ଘ ଦିନ ପର୍ଯ୍ୟନ୍ତ ସ୍ଥାୟୀ ହେଇକି କେମିତି ରୁହେ। କାହା ପ୍ରତି ଭଲ ପାଇବା ସୃଷ୍ଟି ହେବା ବହୁତ ସହଜ, କାହା ପ୍ରତି ଆଟ୍ରାକ୍ଟ ହେବା ବହୁତ ସହଜ, କିନ୍ତୁ ସେହି ଭଲ ପାଇବା, ସେଇ ନିଜରପଣ ସବୁଦିନ ପାଇଁ କେମିତି ରହିବ, ସେଇଟା ବହୁତ କଷ୍ଟକର। କାହିଁକିନା ଆଜିକାଲି ଆପଣମାନେ ବି ଶୁଣୁଥିବେ, ବହୁତ କ୍ଷେତ୍ରରେ ସ୍ୱାମୀ ସ୍ତ୍ରୀ ଭିତରେ ଡିଭୋର୍ସ ହେଇଯାଏ, ଲଭର୍ସଙ୍କ ଭିତରେ ବ୍ରେକଅପ୍ ହେଇଯାଏ। ଏମିତି କାହିଁକି ହୁଏ ନା, କାହାକୁ ପାଇବାକୁ ହେଲେ ନିଜକୁ କିଛି ହରେଇବାକୁ ପଡ଼େ। ପାଇବା ହରେଇବାର ଯେଉଁ କଣ୍ଡିସନ୍ ଥାଏ, ସେଇଠି ଲଭ୍ ନଥାଏ। କାହିଁକିନା ଆମେ ତା ପାଇଁ କିଛି କଲେ, ସିଏ ଆମ ପାଇଁ କିଛି କଲା, ଆମେ ତାକୁ କିଛି ସମୟ ଦେଲେ, ସିଏ ଆମକୁ କିଛି ସମୟ ଦେଲା, ଏଇଟାକୁ ଭଲ ପାଇବା କୁହାଯାଏନି। ଆକ୍ଚୁଆଲି ଏଇଟା ହେଉଛି ଆଟାଚମେଣ୍ଟ। ଏଇ ଆଟାଚମେଣ୍ଟକୁ ଆମେ କହୁ ଭଲ ପାଇବା ବୋଲି। ଆପଣ କଲ୍ କଲେ, ସିଏ କଲ୍ କଲେ, ଆପଣ ତାକୁ ଦେଖା କଲେ, ସିଏ ଆପଣଙ୍କୁ ଦେଖା କଲେ, କିଛି ଆପଣ ଗିଫ୍ଟ ଦେଲେ, ସିଏ ବି କିଛି ଗିଫ୍ଟ ଦେଲେ, ତ ଏଇଠି କ'ଣ ହେଲା ନା ଆଟାଚମେଣ୍ଟ ହେଇଗଲା। ବହୁତ ସମୟ ଆମେ ବିତେଇଲେ, କଥା ହେଲେ, ସାଙ୍ଗରେ ବିତେଇଲେ, ତ ତାକୁ ଛାଡ଼ି ରହିବାଟା ମୁସ୍କିଲ ହେଇଯାଏ। କିନ୍ତୁ କେଉଁଠି ନା କେଉଁଠି ଯଦି ସେ ବ୍ୟକ୍ତି ଆମ ପାଇଁ ପରଫେକ୍ଟ ଲାଗେନି, ତ ଆମେ କ'ଣ କରନ୍ତି ନା ବ୍ରେକଅପ୍ କରନ୍ତି। ନିଜକୁ କଷ୍ଟ ହେଲେ ବି ତାଠୁ ଦୂରେଇକି ରହିବା ପାଇଁ ଚେଷ୍ଟା କରନ୍ତି। କିଛି ସମୟ ଅନ୍ତରାଳରେ ସେ ବ୍ୟକ୍ତିଙ୍କୁ ଆମେ ଭୁଲି ଯାଆନ୍ତି। ତ that's not love. Love କ'ଣ ନା ଯେଉଁଠି କୌଣସି କଣ୍ଡିସନ୍ ହିଁ ନଥାଏ। ସିଏ ମୋତେ ପଚାରୁ କି ନ ପଚାରୁ, କଥା ହଉ କି ନ ହଉ, ସିଏ ମୋ ପ୍ରତି କିଛି ଏଫର୍ଟ ଦଉ କି ନ ଦଉ, ମୋର ଭଲ ପାଇବା ତା ପ୍ରତି ପୂର୍ବରୁ ଯେମିତି ଥିଲା ସେମିତି ହିଁ ରହିବ। ସେଇଟା ହେଉଛି ଅନକଣ୍ଡିସନାଲ୍ ଲଭ୍। ପ୍ରତ୍ୟେକ କ୍ଷେତ୍ରରେ ସ୍ୱାମୀ ସ୍ତ୍ରୀ ହୁଅନ୍ତୁ କିମ୍ବା ଲଭର୍ସ ହୁଅନ୍ତୁ, ସେମାନଙ୍କ ଭିତରେ ଯଦି କଣ୍ଡିସନ୍ ହିଁ ନାହିଁ କୌଣସି ପ୍ରକାର, ଜଣଙ୍କର ସକ୍ସେସ୍ ହଉ, ଫେଲିଓର ହଉ, ସେ ବହୁତ ଇନକମ୍ କରୁ କିମ୍ବା କମ୍ ଇନକମ୍ କରୁ, ଯାହା ବି ଯେମିତି ବି ଅଛି, ତାକୁ ଆକ୍ସେପ୍ଟ କରିକି ତାକୁ ଭଲ ପାଇବା ଦେବା ହେଉଛି ଟ୍ରୁ ଲଭ୍। ଉଭୟ ଉଭୟଙ୍କ ପ୍ରତି ୱିଥାଉଟ୍ ଏନି କଣ୍ଡିସନ୍ ଯଦି ଲଭ୍ କରୁଛନ୍ତି, ତାହେଲେ ସେ ଯୋଡ଼ି ବା ସେଇ ଲଭର୍ସ ଚିରଦିନ ପାଇଁ ଖୁସିରେ ରହିପାରିବେ। ନା କୌଣସି ବ୍ୟକ୍ତି, ନା କୌଣସି ବସ୍ତୁ, ନା କୌଣସି ଆଚିଭମେଣ୍ଟ ଗୋଟେ କଣ୍ଡିସନ୍ ହେଇକି ତାଙ୍କ ମଝିରେ ଠିଆ ହେବ, ନା ସେମାନେ କେବେ ସେ କଣ୍ଡିସନ୍କୁ ନ ପାଇକି ସେ ବ୍ୟକ୍ତିକୁ ହରେଇ ଦେବେ। ଲାଇଫ୍ରେ ଯଦି କଣ୍ଡିସନ୍ଟା ଇମ୍ପୋର୍ଟାଣ୍ଟ ହେଇଗଲା, ସେଠି ବ୍ୟକ୍ତି ଇମ୍ପୋର୍ଟାଣ୍ଟ ରୁହେନି ଆଉ ସେଇ ଭଲ ପାଇବା ମଧ୍ୟ ଚିରଦିନ ରୁହେନି। ତ ଯେଉଁମାନଙ୍କ ଲାଇଫ୍ରେ କୌଣସି ଆଚିଭମେଣ୍ଟ ଅପେକ୍ଷା, କୌଣସି failure, success, whatever may be, କୌଣସି ଗୋଟେ ଜିନିଷ, କୌଣସି ଗୋଟେ ପରିସ୍ଥିତି, କୌଣସି ଗୋଟେ ସିଚୁଏସନ୍ଠୁ ବି ଉର୍ଦ୍ଧ୍ୱରେ ସେଇ ବ୍ୟକ୍ତି ପ୍ରତି ଏଫେକ୍ସନ୍ ଥାଏ, that's called a true love. ଆପଣ ବି ଯଦି କାହାକୁ ଭଲ ପାଉଛନ୍ତି, ତ ଏସବୁରୁ ଉର୍ଦ୍ଧ୍ୱରେ ରହିକି ତାକୁ ଭଲ ପାଇବାକୁ ଚେଷ୍ଟା କରନ୍ତୁ। ତାଙ୍କର ଛୋଟ ଛୋଟ ହସ ଖୁସିକୁ ସେଲିବ୍ରେଟ୍ କରନ୍ତୁ। ଫେଲିଓର ଟାଇମ୍ରେ ତାଙ୍କୁ ସାହସ ଦିଅନ୍ତୁ, କିଛି ଷ୍ଟେପ୍ ଆଗକୁ ଯିବା ପାଇଁ ମୋଟିଭେଟ୍ କରନ୍ତୁ। ସକ୍ସେସ୍ ଟାଇମ୍ରେ ସେଲିବ୍ରେଟ୍ କରନ୍ତୁ। ଯଦି ସେ ଷ୍ଟ୍ରଗଲ୍ କରୁଛନ୍ତି ସକ୍ସେସ୍ ପାଇବା ପାଇଁ, ତାହେଲେ ତାଙ୍କୁ ସପୋର୍ଟ କରନ୍ତୁ। ତାହେଲେ ତାକୁ ଆମେ କହିବା ଟ୍ରୁ ଲଭ୍। ପ୍ରତ୍ୟେକ ସିଚୁଏସନ୍ରେ ଯେତେ ଖରାପ ପରିସ୍ଥିତି ଆସିଲେ ବି କେହି କାହାର ହାତ ଛାଡ଼ିବେନି। ଦୁନିଆରେ ଝଡ଼ ଝଞ୍ଜା ସମୟରେ ଯିଏ ସାଥ ଦିଏ, ତାକୁ ହିଁ ପ୍ରକୃତ ସାଥୀ ବୋଲି କୁହାଯାଏ। ହସ ସମୟରେ ତ ସମସ୍ତେ ଥାଆନ୍ତି, ଦୁଃଖ ସମୟରେ ଯିଏ ଲୁହ ପୋଛିପାରେ, ସିଏ ହେଉଛି ଆମର ପ୍ରକୃତ ବନ୍ଧୁ। ଆଉ ବନ୍ଧୁତ୍ୱଠୁ ଭଲ ପାଇବା ଆହୁରି ବହୁତ ଗୁଣ ଅଧିକ ମୋ ମତରେ, ଯଦି ସତ ଭଲ ପାଇବା ଅଛି। ଯେଉଁଠି ବନ୍ଧୁତାଠୁ ବି ଭଲ ପାଇବାଟାକୁ କମ୍ ବୋଲି ବିବେଚନା କରାଯାଏ, ଯେଉଁଠି ତୁମର ମାନେ ସାଙ୍ଗ ବି ସାଥ ଦେଇ ଦେଉଥିବ, କିନ୍ତୁ ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ କିମ୍ବା ହଜବେଣ୍ଡ ୱାଇଫ୍ ପରସ୍ପର ସାଥ ଦିଅନ୍ତିନି, ତାକୁ ଆମେ ଆଡ଼ଜଷ୍ଟମେଣ୍ଟ ବୋଲି କହିବା ହିଁ ଭଲ। ଲଭ୍ ବୋଲି ତାକୁ କେବେ ବି କୁହାଯାଇପାରେନି, କାରଣ ଲଭ୍ ହେଉଛି unconditional. There is no condition for anything, any person and any situation. ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।